ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଯେଉଁ ସରକାରୀ କ୍ଷେତ୍ରରେ ଯାହା ବି ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି, ତ ଆପଣମାନଙ୍କ ପାଖରେ ଆଣିକି ମୁଁ ଶୋ କରିବା ପାଇଁ ଚାହେଁ। ଯେଉଁ ଅନ୍ ପ୍ରାକ୍ଟିକାଲ ଯେଉଁଟା ଗାଁ ଗହଳିରେ ଆପଣମାନେ ଦେଖୁଥିବେ, ବହୁତ ବହୁତ ଏମିତି ଆମର ଓଡ଼ିଶାର ଗାଁ, ଛୋଟ ବଡ଼ ଗାଁ ରହିଛି ଯେ କି ରାସ୍ତାର କମ୍ୟୁନିକେସନ୍ ବ୍ୟବସ୍ଥା ବରାବର ନାହିଁ, ରୋଡ଼ ପୁରା ସମସ୍ୟା ବହୁତ ଅଛି, ଆପଣଙ୍କ ପାଣି ଜମାଟ ହେଉଛି, କାଦୁଅ ରହିଛି, ବରାବର ରାସ୍ତା କମ୍ୟୁନିକେସନ୍ ବ୍ୟବସ୍ଥା ନାହିଁ। ପକ୍କା ଆପଣଙ୍କ ରାସ୍ତା ତିଆରି ହେଲା ପରେ ମଧ୍ୟ ପକ୍କା କ୍ଷୟକ୍ଷତି ବହୁତ ହେଇଯାଇଛି। ତ ସବୁଠୁ ବେଟର୍ କଥା ହେଲା ଯେ କି ଆମେ ଦେଖିବା ପାଇଁ ଗଲେ ସବୁଠୁ ଆପଣ ଯାଆନ୍ତୁ, ଆପଣ ମଧ୍ୟବିତ୍ତ ଯେଉଁ ଫ୍ୟାମିଲି ଯେଉଁ ଏରିଆରେ ରହୁଛନ୍ତି କି ପ୍ରତ୍ୟେକ ଗାଁରେ ଦେଖନ୍ତୁ, ରାସ୍ତାର କମ୍ୟୁନିକେସନ୍ ବ୍ୟବସ୍ଥା ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ଗୋଟିଏ ଆପ୍ ଲଞ୍ଚିଂ ହେଇଛି ଯେ କି ଆପଣମାନେ ଜାଣିଛନ୍ତି କି ନାହିଁ ତ ମୁଁ ଜାଣେ ନାହିଁ। ତ ଯଦି ଆପଣ ଜାଣିନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କେମିତି କ'ଣ ତା'ର ଫର୍ମ ଫିଲ୍ଅପ୍ କରିବେ, ଆପଣ ନିଜେ କାହାର ସହାୟତା ନେବା ପାଇଁ ପଡ଼ିବନି। ଆପଣ ନିଜେ ମୋବାଇଲରେ, ଆପଣଙ୍କ ମୋବାଇଲରେ ସେ ଫର୍ମକୁ ଆପଣ ଆପ୍ଲାଏ କରିକି ଆପଣ 7 ଡେଜ୍ ମଧ୍ୟରେ, ମାତ୍ର 7 ଦିନ ମଧ୍ୟରେ ଡାଇରେକ୍ଟ ଆପଣ ସେଣ୍ଟ୍ରାଲ ଲେବୁଲରୁ ଆପଣଙ୍କୁ ପୁରା ନୋଟିସ୍ ଆସିବ ଯେ କି ରାସ୍ତା ମରାମତି ପାଇଁ ପୁରା ଆପଣଙ୍କୁ ଭେରିଫାଇ ସହ ଆପଣଙ୍କ ନାଁରେ ଆସିବ। ତ କିଛି ବି ଏଥିରେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣ ହିଁ ଆପଣଙ୍କ ଗାଁକୁ ସୁଧାରି ପାରିବେ 100%। ଏ ଆପ୍ ହେଉଛି ସରକାରଙ୍କ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପ୍, ଯେ କି ଡାଇରେକ୍ଟ ମୋଦି ସରକାରଙ୍କ ପାଖରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବ। କେବେ ଭାବିଛନ୍ତି ଯେ ମୋ ଆପ୍ଲିକେସନ୍, ମୁଁ ଯେଉଁ ଆପ୍ଲିକେସନ୍ ଭରିବି, ଡାଇରେକ୍ଟ ପ୍ରାଇମ୍ ମିନିଷ୍ଟର ପାଖରେ ପହଞ୍ଚିବ? ତ ଆପଣ କେବେ ଭାବିନଥିବେ। କିନ୍ତୁ ଆପଣ ଯେଉଁ ଆପ୍ଲିକେସନ୍, ଆପଣଙ୍କ ଗାଁର ଯେଉଁ ସଡ଼କ ମରାମତି ପାଇଁ ଆପଣ ଯେଉଁ ବର୍ଷ ବର୍ଷ ଧରି, ସାଲ ସାଲ ବର୍ଷ ଧରିକି ଆପଣଙ୍କର ହେଇପାରୁନାହିଁ, ଆପଣ ବହୁତ ବ୍ଲକ ବଗେରା ଆପଣ ଯାଉଛନ୍ତି, ତଥାପି ଆପଣଙ୍କ ରାସ୍ତା ମରାମତି ହେଇପାରୁନି, ବହୁତ କୋର୍ଟ କଚେରୀ, ଆପଣଙ୍କର ସଡ଼କ ବା ଗାଁର ସଡ଼କକୁ ଗୋଟିଏ ଚୁଟକିରେ ଆପଣ ଚେଞ୍ଜେସ୍ କରିଦେଇପାରିବେ। ଯେଉଁ କାମ ଆପଣ ବର୍ଷ ବର୍ଷ ଧରିକି ଆପଣଙ୍କ ହେଇପାରୁନାହିଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଡାଇରେକ୍ଟ ଆପଣଙ୍କ ଆପ୍ଲିକେସନ୍ ଡାଇରେକ୍ଟ PM, ପ୍ରଧାନମନ୍ତ୍ରୀ ପାଖରେ ଯାଇକି ପହଞ୍ଚିବ, ଯେ କି ପ୍ରଧାନମନ୍ତ୍ରୀ ତାର ଆକ୍ସନ୍ ପୁରା ସମ୍ପୂର୍ଣ୍ଣ ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ଆକ୍ସନ୍ ନେବେ। କେବେ ଆପଣ ଚିନ୍ତା କରିଛନ୍ତି? କେବଳ ଆପଣ ଗୋଟିଏ ଯେ କି ଆପଣ ହିଁ ଏକମାତ୍ର ଗାଁର ଜଣେ ହିଁ ଲୋକ ଯେ କି ଆପଣ ତାକୁ ଚେଞ୍ଜେସ୍ କରିପାରିବେ। ତ ମେରି ସଡ଼କ ରହିଛି ଯେ ଆପ୍, ତ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ତ ଯଦି ଆପଣ ଜାଣିନାହାନ୍ତି, ମୁଁ ଫର୍ମ ଏବେ ଆପଣଙ୍କୁ କେମିତି କ'ଣ ଆପ୍ଲାଏ କରିବେ ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ସ୍କିପ୍ କରିବେ ନାହିଁ। କେବେ ବି ଆପଣ ଭାବନ୍ତୁନି ଯେ ମୋ ଦ୍ୱାରା କିଛି ହେଇପାରିବ ନାହିଁ, ମୁଁ କିଛି କରିପାରିବି ନାହିଁ, ସେମିତି କେବେ ବି ଭାବନ୍ତୁ ନାହିଁ। ଆପଣ ହିଁ ସବୁ କରିବେ ଆଉ ଆପଣଙ୍କ ଦ୍ୱାରା ହିଁ ଆପଣ ଗାଁର ଚେଞ୍ଜେସ୍ ହେବ 100%। ମୁଁ ଆପଣମାନଙ୍କୁ କହୁଛି, କୌଣସି ଫେକ୍ ନାହିଁ। ଥରିଏ ମାତ୍ର ଦେଖି ଆଉ ଆପଣ ଆପ୍ଲାଏ କରନ୍ତୁ। ଯଦି ନ ହେବ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଭାଇ, ଆପଣ ଯେଉଁ ମୋତେ ଟିପ୍ସ ଦେଲେ ବା ଯେଉଁ ଟ୍ରିକ୍ସ ଦେଲେ, ସେଥିରେ କୌଣସି ପ୍ରକାର ସକ୍ସେସ୍ ହେଇପାରୁନି, ତ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଯଦି ଆପଣମାନେ ଆପଣଙ୍କର ସଡ଼କ ବା ଗାଁର ସଡ଼କ ସୁଧାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ ପ୍ଲେ ଷ୍ଟୋରକୁ ଯିବେ, ଗୋଟିଏ ଆପ୍ ପାଇବେ ମେରେ ସଡ଼କ। ତାପରେ ଆପଣଙ୍କ ତାକୁ ଓପନ୍ କରିଦେବେ, ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ଆପଣ ଆପଣଙ୍କର ବାୟୋଡାଟା ଯାହା ଅଛି, full name, password, email ID ଆଉ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ବି ଆପଣଙ୍କ ଡିଟେଲ୍ ରହିଛି, ଆପଣ ସେଥିରେ ଦେଇଦେବେ। ଆପଣ ନାମ ଦେବେ, ଲଗ୍ଇନ୍ କରିଦେବେ। ତାପରେ ଆପଣ ସ୍କେଚ୍ କରିଥିବା ଫଟୋ ମଧ୍ୟ, ସେଇ ଫଟୋକୁ ଆପଣ ଡାଇରେକ୍ଟ ସେଥିରେ ଅପଲୋଡ଼ କରିବେ। ଆପଣଙ୍କ ରିଜିନ୍ କ'ଣ, କେମିତି କ'ଣ ରାସ୍ତାର ସିଚୁଏସନ୍, ତା ମଧ୍ୟ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଆପଣ ଲେଖିଦେବେ। ଲେଖି ସାରିବା ପରେ ତାକୁ ପୁଣି ଡନ୍ କରିବେ। ଡନ୍ କରିସାରିବା ପରେ ଆପଣଙ୍କ ଭିଲେଜ୍ ନେମ୍, ଷ୍ଟେଟ୍, ଆପଣଙ୍କର ଯେଉଁ ଗାଁର ନାମ, ବ୍ଲକ୍, ଆପଣଙ୍କର ପଞ୍ଚାୟତ ଡିଟେଲ୍ ଆପଣଙ୍କର ପୁରା ଆପଣ ଦେଇଦେବେ। ଆଡ୍ରେସ୍, ଫିଡ଼ବ୍ୟାକ୍ ମଧ୍ୟ ଦେବେ, କେଉଁ କାରଣରୁ ରାସ୍ତାର ସିଚୁଏସନ୍ ଖରାପ ଅଛି। ଆପଣଙ୍କୁ ମାତ୍ର 7 ଦିନ ମଧ୍ୟରେ ଆପଣଙ୍କ ରେଜଲ୍ଟ ଆସିଯିବ, କେଉଁ ଡିଷ୍ଟ୍ରିକ୍ଟ ଆଉ କେଉଁ ବ୍ଲକରେ, ଆପଣ କେଉଁ ଷ୍ଟେଟ୍ରେ। ସିଧା ଆପଣ ସେଣ୍ଟ୍ରାଲରୁ ଆପଣ ରାସ୍ତା ମରାମତି ପାଇଁ ପୁରା ଆପଣ ଅଫିସର ଆସି ପହଞ୍ଚିବେ। ଆପଣଙ୍କ ଗାଁର ରାସ୍ତା ସୁରୁଖୁରୁ ଆଉ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ।